ପରିଚୟ?
ମୋ ନାଁ ଭବେଶ ସାହୁ। ଆମ ନଣ୍ଡାବର ଡାଇମଣ୍ଡ କ୍ଲବ ପୂଜା କମିଟି। ଆମର 4 ବର୍ଷ ଧରି ପୂଜା ଆରମ୍ଭ ହେଇ ଚାଲିଛି। ଆମର ପ୍ରଥମେ 6 ତାରିଖ ଦିନ କଳସ ଯାତ୍ରା ହୋଇଥିଲା। ଆଉ ସବୁଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଆମର 12 ତାରିଖ ଦିନ ରବିବାର ଦିନ ଭସାଣି ଯାତ୍ରା ହେବ। ଭସାଣି ଯାତ୍ରାରେ ପିଲା ଧୁମଧାମ କରିବେ। ଆଜି ଆମର ପ୍ରସାଦ ସେବନ ରହିଛି, ମହାପ୍ରସାଦ ସେବନ ଅଛି 9 ତାରିଖ ଦିନ ଗୁରୁବାର। ଆଜି ଠାକୁରଙ୍କର ବଡ଼ ଭୋଗ ହୋଇଥିଲା। ଆମର ସନ୍ଧ୍ୟାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଡ୍ୟାନ୍ସ ଆଣ୍ଡ ଡ୍ୟାନ୍ସ ରହିଛି, ଲୋହଡ଼ି ନୃତ୍ୟ ଅଛି, ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଅଛି। ଆଉ
ଜୟ ମା ଲକ୍ଷ୍ମୀ। ଆମେ ହେଉଛୁ ନଣ୍ଡାବର ଗ୍ରାମର ଲକ୍ଷ୍ମୀ ଅନୁଷ୍ଠାନର କର୍ମକର୍ତ୍ତା। ଏ ଗାଁ 4 ବର୍ଷ ହେଇଗଲାଣି, ବହୁତ ଧୁମଧାମରେ ହେଉଛି ଲକ୍ଷ୍ମୀ ପୂଜା ହେଉଛି। ପିଲାମାନେ ବହୁତ ଶୃଙ୍ଖଳାରେ ଓଷା କରୁଛନ୍ତି, ଭଜନ ସନ୍ଧ୍ୟା ବି କରୁଛନ୍ତି, କୀର୍ତ୍ତନ ଭଜନ କରୁଛନ୍ତି। ତା ସହିତ ପିଲାମାନଙ୍କର ଖେଳକୁଦ କିଛି ପ୍ରୋଗ୍ରାମ ରଖୁଛନ୍ତି, ସେମାନଙ୍କୁ ପୁରସ୍କୃତ ମଧ୍ୟ କରୁଛନ୍ତି ଆଉ ଭଲ ଭାବରେ ଭୋଜି ଭାତ ଗାଁ ଲୋକଙ୍କୁ ବି ଦେଉଛନ୍ତି। ସବୁ ପୂଜା ଠିକ୍ ଠାକ୍ରେ କରୁଛନ୍ତି ସମସ୍ତେ, ମାନେ ବହୁତ ଭଲରେ ଭାଇ ଭାଇ ଭଳିଆ ସେମାନେ ମିଶିକି ଗାଁ ଯାକ ପିଲା ଏକାଠି ହେଇକି ଭଲସେ ପୂଜା ଯେମିତି ହବା କଥା ସେମିତି ସେମାନେ।
ଜିତେନ୍ଦ୍ର ବେହେରା, ନଣ୍ଡାବର ବାସିନ୍ଦା। ଆମ ଗ୍ରାମରେ ଆଗରୁ 12 ବର୍ଷ ଧରି ଲକ୍ଷ୍ମୀ ପୂଜା ଚାଲିଥିଲା। ଏବେ ଯାହା ହଉ, ଆମ ନଣ୍ଡାବର ଡାଇମଣ୍ଡ କ୍ଲବ ପିଲାମାନେ 4 ବର୍ଷ ଧରି ଧୁମଧାମରେ ଲକ୍ଷ୍ମୀ ପୂଜା ପାଳନ କରୁଛନ୍ତି। ପ୍ରତି ସନ୍ଧ୍ୟାରେ ଭଜନ ସମାରୋହ, ଡ୍ୟାନ୍ସ ଓ ସବୁ ପ୍ରୋଗ୍ରାମ ଚାଲିଛି। ଆଉ ଆଜି ଆମର ପ୍ରସାଦ ସେବନ କାର୍ଯ୍ୟକ୍ରମ ରହିଛି ରବିବାର। ଆଉ ରବିବାର ଆମର ଭସାଣି କରାଯିବ। ଡାଇମଣ୍ଡ କ୍ଲବ।